ଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାହାଳ ପଞ୍ଚାୟତର ଗଡ଼ଭଙ୍ଗା ସାହିର ରାଜେନ୍ଦ୍ର ବିନ୍ଧାଣୀ ଏବଂ ବଡ଼ ଭଉଣୀ ବୁଧିନ ବିନ୍ଧାଣୀ। ଗାଈ ଗୁହାଳ ଭଳି ଝାଟିମାଟିର କୁଡ଼ିଆରେ ଦୀର୍ଘ ବର୍ଷରୁ ବସବାସ କରୁଛନ୍ତି ଏମାନେ। ଦିନରେ ସୂର୍ଯ୍ୟ ଓ ରାତିରେ ଚାନ୍ଦ ଦେଖାଯିବା ଭଳି ଅବସ୍ଥା। ଆଉ ବର୍ଷା ଦିନେ ସାପ ବେଙ୍ଗର ଭୟ ବି ଘାରୁଛି। ବୟସ ଥିବାବେଳେ ଶାଳପତ୍ର, ଶାଳମଞ୍ଜି, ମହୁଲ ସଂଗ୍ରହ କରି ଯାହା ଚଳିଯାଉଥିଲେ। ଏବେ କିନ୍ତୁ ବାର୍ଦ୍ଧକ୍ୟ ଯୋଗୁଁ କାମଦାମ କରିପାରୁନାହାନ୍ତି। ବହୁ କଷ୍ଟରେ ମାଗିଯାଚି ଚଳୁଛନ୍ତି। ଓଳିଏ ଖାଇଲେ ଓଳିଏ ଉପାସ। ଆମ ଟିମ୍ ଗାଁରେ ପହଞ୍ଚି ଯାହା ଦେଖିଥିଲେ ତାହା ବେଶ୍ ହୃଦୟ ବିଦାରକ। କିଛି ଖାଇବାକୁ ନଥିବାରୁ ଗୋଟେ ବେଲାରେ ପଖାଳ ସହିତ ଲୁଣ ଦ୍ୱାରା ପେଟକୁ ବୁଝାଉଛନ୍ତି ବୃଦ୍ଧା ଜଣକ।
ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ କହି ଆସୁଛନ୍ତି ଯେ ଗାଁକୁ କାମ, ମାଆକୁ ସମ୍ମାନ। କିନ୍ତୁ ଆମେ ଆଉ ଆଜି ଠାକୁରମୁଣ୍ଡା ବ୍ଲକ ଭାଲିଆଡ଼ିଆ ପଞ୍ଚାୟତ ବାଗଦପା ଗ୍ରାମରେ ଆମର ଜଳନ୍ତ ଉଦାହରଣ। ସବୁବେଳେ ସେ କହୁଛନ୍ତି ଯେ ଆଦିବାସୀକୁ ମୁଁ ସମ୍ମାନ କରୁଛି ରାଜ୍ୟ ସରକାର। କିନ୍ତୁ ଆମ ଭାଇ ଭଉଣୀଙ୍କର ଦୁଃଖ କରୁଣ ଦେଖିକରି ଦେଖନ୍ତୁ, ତାଙ୍କର ନା ଘରଟେ ଅଛି, ନା ତାଙ୍କର ଭତ୍ତା ଅଛି, ନା ରାସନ କାର୍ଡ଼ ଅଛି, କିଛି ନାହିଁ। ଆଧାର ବି ଏମିତି ନାହିଁ ଯେ ସେମାନେ ତାଙ୍କର ଆଧାର ନାହିଁ ଯୋଗୁଁ ଆଜି ସେମାନେ କିଛି ସବୁ ସୁବିଧାରୁ ସେ ବଞ୍ଚିତ ଅଛନ୍ତି। ତେଣୁ ମୁଁ ଆଜି ରାଜ୍ୟ ସରକାରଙ୍କୁ ବି ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛି, ଆଉ ବ୍ଲକ ପ୍ରଶାସନକୁ ବି ଅନୁରୋଧ କରୁଛି, ତାଙ୍କର ସେ ଆଧାର ବ୍ୟବସ୍ଥା କରିଦିଅନ୍ତେ କି ଆଜି ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଅନ୍ତେ, ତାହେଲେ ସେ ଭାଇ ଭଉଣୀ ଆଗାମୀ ଦିନରେ ସେ ମାନେ ଭଲରେ ଟିକେ ଚଳିପାରନ୍ତେ। ଏତିକି କହୁଛି ଆଉ ଏତିକି ଦାବି ରଖୁଛି ଯେ ମୁଁ ରାଜ୍ୟ ସରକାରଙ୍କୁ, ବ୍ଲକ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ସେ ଭାଇ ଭଉଣୀଙ୍କର ସବୁ ଦାୟିତ୍ୱ ଟିକେ ସମାଧାନ କରନ୍ତୁ।
ତେବେ ଏଭଳି ଲୋକଙ୍କୁ ଏଯାଏଁ ପ୍ରଧାନମନ୍ତ୍ରୀ ଆବାସଟିଏ କି ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ମିଳିପାରିନାହିଁ। ଏମାନେ ଆବେଦନ କରିଥିଲେ ମଧ୍ୟ କୌଣସି ଲାଭ ପାଇପାରିନାହାନ୍ତି। ଏମିତିକି ଏହି ଭାଇ ଭଉଣୀଙ୍କର ଆଧାର କାର୍ଡ଼, ରେସନ କାର୍ଡ଼ ବି ନାହିଁ। ଏସବୁ ଦେଖିଲେ ମନକୁ ସ୍ୱତଃ ପ୍ରଶ୍ନ ଆସେ, କାହା ପାଇଁ ବିକାଶ? ବିକାଶର ସଂଜ୍ଞା କ'ଣ ଏଭଳି? ସତେ ଯେମିତି ସରକାରୀ ସହାୟତା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଏହି ଗରିବ ଅସହାୟ ଭାଇ ଭଉଣୀ ନିରାଶ ହୋଇ ଭଙ୍ଗା ଗୁହାଳ ଘର ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପ୍ରଶାସନିକ ସ୍ତରରେ ଯଥାଶୀଘ୍ର ସରକାରୀ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ଏମାନଙ୍କୁ ଆବାସ ଏବଂ ଭତ୍ତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯେ ଏ ଦୁଇ ଜଣ ଭାଇ ଭଉଣୀ ବହୁତ ଅସୁବିଧାରେ ରହିଛନ୍ତି ଏବଂ ତାଙ୍କର ଘର ବି ଦେଖୁଛନ୍ତି ପଲିଥିନରେ ଇଏ ଛଣା ହେଇଛି। ଆଉ ତାଙ୍କର ପାଖରେ ପାଣି ବି ସୁବିଧା ନାହିଁ କି ତାଙ୍କର ଆଧାର ହେଉ କି ଭୋଟର ହେଉ କିଛି ବୋଲି ନାହିଁ କି ତାଙ୍କର ତ ଏମିତି ଘର ତ ଏମିତି ସୁବିଧାରେ ନାହିଁ। ତ ତାଙ୍କୁ ମୁଁ ଏତିକି କହିବି, ସରପଞ୍ଚ ବି କୁହା ହେଇଥିଲା ଏବଂ ମେମ୍ବର, PS ସମସ୍ତଙ୍କୁ କୁହାହେଇଥିଲା। ସମ୍ପାଦକ ବି ଆସିଥିଲେ, ସବୁ ଫଟୋ ଉଠେଇକି ନେଇଗଲେ। କିନ୍ତୁ ଘର କରିବା ପାଇଁ କହୁଥିଲେ, କିନ୍ତୁ ସରପଞ୍ଚ ଆସିକରି ଦେଖିକି ଯାଇଛନ୍ତି, ଏପର୍ଯ୍ୟନ୍ତ ଘର ଗୋଟେ ତାଙ୍କୁ କରିଦେଲା ନାହିଁ ଏବଂ ଆଧାର ବି କରିଦେଲା ନାହିଁ। ଏବଂ ଆମେ କହିବାକୁ ଚାହୁଁଛୁ ଯେ ଏ ଦୁଇ ଭାଇ ଭଉଣୀକୁ କେମିତି ତାଙ୍କୁ ମାନେ ଭଲରେ ଘର ହେଲେ ଗୋଟେ କରିଦିଅନ୍ତୁ ଏବଂ ଆଧାର ତାଙ୍କ ପାଇଁ କରିଦିଅନ୍ତୁ ଏବଂ ଭତ୍ତାଟିଏ ତାଙ୍କୁ କରିଦେଲେ ସେମାନେ ତାଙ୍କର ଜୀବନ ବିତାଇବା ପାଇଁ କିଛି ଦିନ ବଞ୍ଚିପାରିବେ। ମୁଁ ଏତିକି କହିବା ପାଇଁ ଚାହୁଁଛି।
ତାଙ୍କର ଯେହେତୁ ରାଜନ ବିନ୍ଧାଣୀ, ତାଙ୍କର ବୁଧୁନି ବିନ୍ଧାଣୀ, ତାଙ୍କର ଦୁଇ ଭାଇ ଭଉଣୀ ଅଛନ୍ତି। ସେମାନଙ୍କୁ ମୁଁ ଯେତେବେଳେ ଆମର ନ୍ୟୁଜ୍ରେ ବାହାରିଲା କି ଆଗରୁ ବି ମୁଁ ଜାଣିଥିଲି ତାଙ୍କର ଡକୁମେଣ୍ଟ ନାହିଁ, କିନ୍ତୁ ଯେତେବେଳେ ନ୍ୟୁଜ୍ରେ ତାଙ୍କର ଏଇ ଜରାଜୀର୍ଣ୍ଣ ଅବସ୍ଥାରେ ଦେଖିଲେ, କିନ୍ତୁ ତା ଆମେ ସମସ୍ତେ ଯାଇଥିଲୁ, ଆମର ବ୍ଲକ କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ, ଆମେ ଯାଇକି ଦେଖିନୁ, ସବୁ ତାର ରେସନ କରିଦେଇଥିଲୁ, କିନ୍ତୁ ତାର ଡକୁମେଣ୍ଟ ନଥିବାରୁ ନା ଘର ମଧ୍ୟ ହେଇପାରିନି, ଆମର ଭତ୍ତା ମଧ୍ୟ ପାଇପାରିନାହାନ୍ତି। ଯେତେବେଳେ ଅଫିସିଆଲ ଆମର ଯେତେ ଅଫିସକୁ ଗଲେ ତାର ଡକୁମେଣ୍ଟ ମାଗୁଛନ୍ତି, କିନ୍ତୁ ତାର ଆଧାର ନାହିଁ କି ଭୋଟର ନାହିଁ, ତେଣୁ ତାର କିଛି କରିପାରୁନୁ। ଓ ଆଧାର ତ ତାକୁ ସରପଞ୍ଚ ଲେଖାରେ ସବୁ ନା ଗ୍ରାମ ପଞ୍ଚାୟତ ଲୋକ ଜନସାଧାରଣ ମାନେ ସରପଞ୍ଚ ଲେଖାରେ ଆଧାର ଉଠାଉଛନ୍ତି। ମୁଁ ମଧ୍ୟ ତାକୁ ମୋ ଲେଖା ଅନୁସାରେ ଆଧାର ଉଠାଇବା ପାଇଁ କହିଥିଲି, କିନ୍ତୁ ସେମାନେ ଘରୁ ମଧ୍ୟ ବାହାରନ୍ତି ନାହିଁ, ଯେ ଲୋକମାନଙ୍କୁ ଦେଖିଲେ ସେମାନେ ଡରିକି ପଳାନ୍ତି।
ତେବେ ପ୍ରଶାସନ ପକ୍ଷରୁ କେବେ ଅସହାୟ ବନବାସୀ ଭାଇ ଭଉଣୀଙ୍କୁ ଆବାସ ଯୋଜନାରେ ଗୃହ ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ପ୍ରଧାନମନ୍ତ୍ରୀ ଆବାସ ମୋ ପାଇଁ ସାତ ସପନ। ଭତ୍ତା ପାଇଁ ମୁଁ ସରପଞ୍ଚ, ବିଡ଼ିଓ ସମସ୍ତଙ୍କ ପାଖକୁ ଗଲେ ବି ମୋ ଦୁଃଖ ଶୁଣିବା ପାଇଁ କେହି ନାରାଜ। ସେଇଭଳି ଆମ ପାଖରେ ଜଣେ ଭାଇ ବସିଛନ୍ତି, ଭାଇ ଭଉଣୀ ଦି ପଟରେ ଦେଖୁଛନ୍ତି ତାଙ୍କର ଏ ଝାଟିମାଟି ଘର। ସେ ବିଷୟରେ ଟିକେ ଆମ ଭାଇଙ୍କ ସାଙ୍ଗରେ କଥା ହେବା, ସେ କ'ଣ କହୁଛନ୍ତି। ଭାଇ, ଆପଣଙ୍କର ପରିଚୟ?
ସରପଞ୍ଚ ତ ଆସିଥିଲା ଆଗରୁ।
କ'ଣ କହିଲେ?
ତାର କହୁଥିଲା ଇନ୍ଦିରାବାସ କରିବା କହୁଥିଲା।
ଇନ୍ଦିରାବାସ କରିବ ବୋଲି କହୁଥିଲେ?
ହୁଁ।
ଆଉ କିଛି ହେଇନାହିଁ?
ଆଉ ତାର ଭତ୍ତା ଫତ୍ତା ହେବ କହୁଥିଲେ ଯେ ତାର ଆଧାର ନାହିଁ ବୋଲି ହବ।
ଆଧାର ନାହିଁ ବୋଲି ଭତ୍ତା ନାହିଁ?
ନା, ହଁ।
ଏ ବିଷୟରେ ବିଡ଼ିଓଙ୍କୁ ଜଣେଇଥିଲ?
ବିଡ଼ିଓକୁ ଜଣାଇଥିଲେ ଆଉ ହେବ କହୁଥିଲେ, ଇନ୍ଦିରାବାସ ଯାହାକୁ ଦେବେ କହୁଥିଲେ। ଭତ୍ତା ବି ତମର ନାନୀରେ ବି ହେବ କହୁଥିଲେ।
ଆମର ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ଏ ବିଷୟରେ ଟିକେ ପଦକ୍ଷେପ ନେଲେ ଏଇ ଭାଇ ଭଉଣୀ ଦିଟା କିଛି ନହେଲେ ଭତ୍ତା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରନ୍ତେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।